ଏ ସରକାର 18 ମାସ ହେଲା ଆସିଛନ୍ତି, ପଚାରୁଛନ୍ତି ବିଜୁ ଜନତା ଦଳ କ'ଣ କରିଛି? 18 ମାସରେ କେବଳ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ରଙ୍ଗ ବଦଳା ହେଇଛି, ଆସୁ ଆସୁ ମେଟ୍ରୋ ବନ୍ଦ ହେଇଛି, ଜାଗା ମିଶନରେ ଗରିବ ଲୋକଙ୍କ ପାଇଁ କରିଥିବା ଘରକୁ ବନ୍ଦ କରିଛନ୍ତି, ଆଉ ଗୋଟିଏ ଘର ହେଇନି। ଦୀର୍ଘ 29 ବର୍ଷ ତଳେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ, ତାଙ୍କର ସ୍ୱାଭିମାନ ରକ୍ଷା ପାଇଁ ତିଆରି ହେଇଥିବା ଏହି ଦଳ ଆଜି ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ଶାସନରେ 24 ବର୍ଷ ଆମେ ରହିଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ସେ 24 ବର୍ଷ ଆମେ କେବଳ ଗୋଟେ ସ୍ଥିର ସରକାର ଦେଇନୁ, ସେଥିରେ ସୁଶାସନ ଦେଇଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ସୁରକ୍ଷିତ ମଣିଛନ୍ତି ନିଜକୁ ଏ ରାଜ୍ୟରେ। ତା ସହିତ 99ରେ ହେଇଥିବା ମହାବାତ୍ୟା ପରେ ଯେଉଁଭଳି ଭାବରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ଏ ରାଜ୍ୟର, ସେହି ସମୟରେ ଶାସନ ଭାର ନେଇ ତାକୁ ଗୋଟେ ଶୃଙ୍ଖଳିତ, ଆର୍ଥିକ ଶୃଙ୍ଖଳିତ ରାଜ୍ୟରେ ପରିଣତ କରି ବଳକା ରାଜ୍ୟରେ ପରିଣତ କରାହେଇଥିଲା। ଇଏ ହେଉଛି 24 ବର୍ଷର ସଫଳତା। ଖାଲି ସେତିକି ନୁହେଁ, ବିଭିନ୍ନ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଓଡ଼ିଶାକୁ ଏକ ନମ୍ବର କରିଥିଲେ ନବୀନ ବାବୁଙ୍କ ସରକାର। ନିଜେ ଜଣେ ଏକ ନମ୍ବର ନେତା ଭାବରେ ପ୍ରତିଷ୍ଠା ଲାଭ କରିବା ସହିତ ଓଡ଼ିଶାର ସ୍ୱାଭିମାନକୁ ସେ ଆକାଶ ଛୁଆଁ କରିଥିଲେ, ଯାହା ପାଇଁ ଆମେ ସବୁବେଳେ ଗର୍ବିତ, ଆମ ନେତା ପାଇଁ ଗର୍ବିତ, ଆମ ରାଜ୍ୟ ପାଇଁ ଗର୍ବିତ। ଆଉ ଏ ସରକାର 18 ମାସ ହେଲା ଆସିଛନ୍ତି, ପଚାରୁଛନ୍ତି ବିଜୁ ଜନତା ଦଳ କ'ଣ କରିଛି? ସିଏ ତ କିଛି କରିନାହାନ୍ତି 18 ମାସରେ। 18 ମାସରେ କେବଳ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ରଙ୍ଗ ବଦଳା ହେଇଛି, ଆସୁ ଆସୁ ମେଟ୍ରୋ ବନ୍ଦ ହେଇଛି, ଜାଗା ମିଶନରେ ଗରିବ ଲୋକଙ୍କ ପାଇଁ କରିଥିବା ଘରକୁ ବନ୍ଦ କରିଛନ୍ତି, ଆଉ ଗୋଟିଏ ଘର ହେଇନି। ଯଦି ଭୁବନେଶ୍ୱର ରାଜଧାନୀ ହେଇକି ତାର ଗୋଟିଏ ଇଟା ପଡ଼ିନି, ରାଜ୍ୟ କଥା ନ କହିବା ଭଲ। ଇଏ ହେଉଛି ତାଙ୍କର ସୁଶାସନ। ତେଣୁ ଆପଣମାନେ ଏଥର ଚିନ୍ତା କରନ୍ତୁ, କିଏ ସୁଶାସନ ଦେଇଥିଲା, କିଏ ରାଜ୍ୟକୁ ଏକ ନମ୍ବର କରିଥିଲା। ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ, କ୍ରୀଡ଼ା ସବୁ କ୍ଷେତ୍ରରେ ଓଡ଼ିଶାକୁ ନମ୍ବର ୱାନ୍ କରିଥିଲା। ନବୀନ ବାବୁଙ୍କ ନେତୃତ୍ୱ, ତାଙ୍କ ବଳିଷ୍ଠ ନେତୃତ୍ୱରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିଲା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆଜିର ଆହ୍ୱାନ, ଆପଣମାନେ ସମସ୍ତେ ମିଶିକି ଏକଜୁଟ ହେଇକି ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଏବଂ ଦଳ ସହିତ ସବୁବେଳେ ରହି ଆମ ନେତା ନବୀନ ବାବୁଙ୍କ ହାତ ମୁଠାକୁ ଦୃଢ଼ କରନ୍ତୁ। ସମସ୍ତଙ୍କୁ ମୁଁ କେବଳ ଏତିକି ଅନୁରୋଧ କରୁଛି, ଆମ ଦଳ ବଞ୍ଚିଲେ ଆମେ ସମସ୍ତେ ଆଗକୁ ଯିବା, ଆମେ ବଞ୍ଚିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।